ତା ଯୋଉ ଘଇତା ନିଜେ କହିଲା, ଭାଉଜ ମୁଁ ଶୋଇଥିମି, ଭିଡ଼ିଓ କଲରେ କଥା ହେବ, ମତେ କହିବ ତୁ ଯଦି ବେଶୀ କହିବୁ ତ ଗଳା କାଟିଦେମି। ସେ ଦି ପ୍ରକାର ଧନ୍ଦା କରେ, ସେଟା କହିମିନି, ପୁଲିସ ଆରେଷ୍ଟ କରି ନେଇଯିବ। ଗଗନ ବାହାରିକି ମିଡିଆ ଆଗରେ କହିନି ତୋ ସ୍ତ୍ରୀ ବଙ୍ଗାଳୀ ସହିତ ପଳାଉନଥିଲା? ତଥାପି ସ୍ୱାମୀ ବୋଲିକି କ୍ଷମା କରିଦଉଛି। ଏଟା ପର୍ଦ୍ଦାଫାଶ କରୁନି। ଏଟା ଯଦି ପର୍ଦ୍ଦାଫାଶ କରିମି ନା, ତୁ ଜେଲ ଯିବୁ ନିରାକାର ସେଠି, ତୁ ଜେଲ ଯିବୁ। ଯିଏ ଯଦି ତା ସ୍ୱାମୀ ସାଙ୍ଗରେ ନ ରହିବ, ତାକୁ ମାରିଦେମି ପେଟ୍ରୋଲ ପକେଇକି। ସେକରୁ ସିଏ ମୋ ଶ୍ୱଶୁର କହୁଛି ତମର ସବୁ ଚୁଡ଼ି ପିନ୍ଧିଛନ୍ତି, ଆମର ଠିକ ଅଣ୍ଡିରା। ସେ ସାନ ନଣନ୍ଦ ଗଗନ, ମୋ ଯୋଉ ନଣନ୍ଦେଇ ନିଜେ କହିଲା, ମୋତେ ଫୋନ କରିକି କହିଲା, ତମ ଯୋଉ ନଣନ୍ଦ କରିଛି ପ୍ରେମ କରୁଛି ଆଉ ଜଣକୁ, ଏଡ଼େ ବଡ଼ 8-10 ବର୍ଷର ପିଲା ଥାଇକି। ଏଇ ଯୋଉ ବଙ୍ଗାଳୀ ଘର, ଏଇ କଲିକତାର ସେ ପିଲାଟା ଏଇଠି ରହିକି ସେ ବିଜନେସ୍ କରୁଥିଲା। ଆଚ୍ଛା, ସିଏ ନେଇକି ପଳଉଥିଲା, ତାକୁ ଧରିକିରି ଯୋଉ ବାଡ଼ା ବାଡ଼େଇଲେ, ତାକୁ ରକ୍ତ ଲଡ଼ି କରିଦେଲେ। ପୁରୁଣା ଏମଏଲଏକୁ କହିକି ଯିଏ ଠିଆ କରାଉଥିଲେ, ତାରି ସହିତ ହାତ ମେଳେଇକି ସେ ଲୋକକୁ ବିଦା କରିଦେଲେ। ସେ ଲୋକ ଏକାଥରେ ଛାଡ଼ି ରାଜ୍ୟ ଛାଡ଼ିକି ପଳେଇଛି। ଆଚ୍ଛା, ପଳେଇଲା ରାଜ୍ୟ ଛାଡ଼ିକି, ତାକୁ ଗୁଣି ଗାଣି କରିକିରି ତାକୁ ବାହାର କଲ। ସେ ନଣନ୍ଦ ମୋ ଘରକୁ ଆସିବାକୁ ବାହାରୁଥିଲା, କହିଲା ମୋତେ ବାଡ଼େଇକି ମାରିଦେବେ ଆଉ ମୁଁ ପଳେଇମି, ମୁଁ ରହିମି ନା, ମୁଁ ତମ କତିରେ ରହିମି। ମୁଁ କହିନି ମା ଲୋ, ତୁ ମୋତେ କ୍ଷମା କର, ମୋ ଘରକୁ ଆଇନା। ମୁଁ କହିଛି ମୁଁ ବାଦାମ ମିଲରେ ଖଟୁଛି। ସିଏ କହିଲା ମୁଁ ଖଟିମି, ମୁଁ ଏଠି ମୋ ବାପ କତିରେ ରହିମି ନାହିଁ। ସେଇ ଝିଅ କହିଛି, ମୁଁ ଏଗୁଡ଼ା ପେଟରେ ପୁରେଇକି ରଖିଛି। ସେଇ ବାପ ମୋତେ କହିଲା, ସିଏ ଯେମିତି କରିସାରିଲା, ତା ବାପ କହୁଛି ତୁ କ'ଣ ତୋ କତିକି ନେବାକୁ ବାହାରିଛୁ, ସିଏ ବଙ୍ଗାଳୀ ଘର ଟୋକା କତିକି ପଳେଇବ, ଆମେ ତାକୁ ଗୁଣି ଗାଣି କରିକି କେମିତି ତା ଘରକୁ ପଠେଇମୁ, ବିଦା କରୁଛୁ, ତୁ କ'ଣ ହେଟିକି ନେବାକୁ ଯାଜପୁର ବାହାରିଲୁଣୁ ନେବାକୁ? ମୁଁ କହିନି ମୁଁ ବାପା ନୁହେଁ, ସିଏ କହୁଥିଲେ ଆସିବେ ବୋଲିକି, ଆଉ ମୁଁ କାହିଁ କହିମି ନା। ସିଏ ଯଦି ତା ସ୍ୱାମୀ ସାଙ୍ଗରେ ନ ରହିବ, ତାକୁ ମାରିଦେମି ପେଟ୍ରୋଲ ପକେଇକି, ତମେ ଏଥର ପଶନା। ଆଚ୍ଛା, ମୋତେ ମନ୍ଦ କଲ, ମୋର ଭାଇ କହିବାର ନାହିଁ, ନଣନ୍ଦ କଥା ପେଟରେ ରଖିନି, ସେ ବା ଶ୍ୱଶୁର କଥା ପେଟରେ ରଖିନି, ଘଇତା ଯାହା କହିଲା ପେଟରେ ରଖିନି। ଆଚ୍ଛା, ତା ଯୋଉ ଘଇତା ନିଜେ କହିଲା, ଭାଉଜ ମୁଁ ଶୋଇଥିମି, ଭିଡ଼ିଓ କଲରେ କଥା ହେବ, ମତେ କହିବ ତୁ ଯଦି ବେଶୀ କହିବୁ ତ ଗଳା କାଟିଦେମି ଆଉ ତୋ ପୁଅକୁ ମାରିଦେମି। ସେ ସେଇ ଡରରେ ମୁଁ କିଛି କରିପାରେନି ଭାଉଜ, କ'ଣ କରିମି? ହଁ, ସେ ଟୋକା ସାଙ୍ଗରେ କଥା ହେବ, ଭିଡ଼ିଓ କଲ୍ ରାତି 12ଟାରେ କରିବ। କାଇଁ ସିଏ ଗଗନ ତ ବାହା ହେଇପାରୁନାହିଁ, କାଇଁ ତାକୁ ଗୁଣି ଗାଣି କରିକି ତା ଶାଶୁ ଘରକୁ ପଠାଇ ଦିଆଗଲା, ତାପରେ ମତେ ପଠାଇ ନେଲ ନାହିଁ? ମୁଁ ବା ସବୁ ତମ ଘଟଣାର ରହସ୍ୟ ଜାଣିଥିନି। କାଳେ ଆକୁ ଛାଡ଼ିଦେଲେ ଇଏ ସବୁ ମିଡିଆ ଭଲ ମନ୍ଦ କହିଦେବ, ତମେ ଜାଣିନଥିଲ? ଆଜି କାହିଁକି ତମେ ସେଇ ନିଜେ ସେଇ କୁରାଢ଼ି ନିଜେ ମାରି ହେଲ? ତମେ ଜାଣିନଥିଲ ମୁଁ ସବୁ ଜାଣିଛି ବୋଲିକି? ଏଗୁଡ଼ା ସତ ନା ମିଛ? ଗଗନ ବାହାରିକି ମିଡିଆ ଆଗରେ କହନି ତୋ ସ୍ତ୍ରୀ ବଙ୍ଗାଳୀ ସହିତ ପଳାଉନଥିଲା, ଆମ ସହିତ ଯାତ୍ରା ଦେଖି ଯାଇଥିଲା, ପରିସ୍ରା ବାହାନାରେ 2 ଘଣ୍ଟା କୁଆଡ଼େ ଫେରାର ହେଇଗଲା, ମତେ ପାଟି କରିନଥିଲ? ଆରେ ସେ ମୁତିଆ ବାହାନା କୁଆଡ଼େ ଗଲା ମୁଁ ଜାଣିଛି? ହେଁ, ତମ ଭଉଣୀର ଏତେ କଥା ଅଛି, ମୁଁ ତ ପୁଣି ବାହା ହେଇଛି, ମୋର ତ କୁଆଡ଼େ ଯାଉନି, ଯାତ୍ରା ଭିତରେ ମୁଁ ତ ବାଡ଼ିବ କ'ଣ, ଘରେ ମୁତିକି ଆସୁନା କି? ମୁଁ ବହୁତ ତା ପରିବାରର ବହୁତ କିଛି ଜାଣିଛି, ଯାହା ସାରା ତାଙ୍କ ଯୋଉ ବନମାଳପୁର ଗାଁ ଜାଣିନି ହେଲା। ମତେ ସେ ଚିଟ୍ କରିକି ଗୋଟେ ବାହା ହେଇକି ମସ୍ତ ବଡ଼ ଭୁଲ କରିଦେଲେ, ଯୋଉଟାକି ତାଙ୍କ ପୁରାଣ ସହିତ ମୁଁ ଜାଣିଛି। ଆଉ ମୋ ସ୍ୱାମୀର ଯାହା ଜାଣିଛି ନା, ଜେଲ ତାକୁ ଛାଡ଼ିବ ନେଇ ପୁଲିସ। ସେ ଦି ପ୍ରକାର ଧନ୍ଦା କରେ, ସେଟା କହିମିନି, ପୁଲିସ ଆରେଷ୍ଟ କରି ନେଇଯିବ। ହେଲା, ସେ କ'ଣ କରେ ସେ କଥା ତା ମା ବାପ ଜାଣିଛନ୍ତି। ରାତିରେ ଚୋରି କରେ କି କ'ଣ କରେ, କ'ଣ ବିକ୍ରି କରେ, କ'ଣ ତାର ଡିକିରେ ପୁରେଇକି ନିଏ, ସେ କଥା ସିଏ ଜାଣିଥିବ, ମୁଁ ନୁହେଁ। ମୁଁ କହୁନାହିଁ, ତଥାପି ସ୍ୱାମୀ ବୋଲିକି କ୍ଷମା କରିଦଉଛି। ଏଟା ପର୍ଦ୍ଦାଫାଶ କରୁନି। ଏଟା ଯଦି ପର୍ଦ୍ଦାଫାଶ କରିମି ନା, ତୁ ଜେଲ ଯିବୁ ନିରାକାର ସେଠି, ତୁ ଜେଲ ଯିବୁ। ଆଉ ମୁଁ ଖାଲି ଏତିକି କହିମି, ଯୋଉ କୌଣସି ଗାଡ଼ିରେ ତାକୁ ଉଠାଉଛ, ଯୋଉ ମାଲିକ, କେବଳ ତା ବ୍ୟାଗ ଚେକ୍ କର, ତା ଡିକି ଚେକ୍ କର, ଏତିକ ଚେକ୍ କରିକି ତମେ ଗାଡ଼ି ତାକୁ ଧରା, ନ ନାଇଁ ତମ ଗାଡ଼ି ଯିବ, ସିଏ ଯିବ, ଆଉ କିଛି କହିପାରିବିନି, ଏତିକି କହୁଛି। ଆଉ କେବଳ ପୁଲିସ କି ମୁଁ ଏଇଆ କହୁଛି, ମୋ ସାଙ୍ଗରେ କଥା ହେଇକିରି ସିଏ କ'ଣ କଲା, କହିଲା ମୁଁ ପଇସା ପତ୍ର ସବୁ ଦେଇଦେବି, ଭରଣ ପୋଷଣ ତମେ କୋର୍ଟରୁ ଆଣିବ। ଏଇନା ସେଇ ଯୋଉ ପୁରୁଣା ଯାହାକୁ ଠିଆ କରିଥିଲେ, ଯୋଉ ଏମଏଲଏଟାକୁ ହେଲା ନାହିଁ, ସେଇ ଏମଏଲଏ ସହିତ ମିଶିକି ଆଉ ଆଇଏସି ଇଏ ସବୁ ମୋ ଶ୍ୱଶୁର ଟଙ୍କା ପଇସା ଦେଇଦେଇଛି ଆମର, ସେ ଏକର ସେକର ଲୋକକୁ ଏକର ଆଇଏସି କି ସବୁ ମୁହଁ ବନ୍ଦ କରିଦେଲେ। ସେକରୁ ସିଏ ମୋ ଶ୍ୱଶୁର କହୁଛି ତମର ସବୁ ଚୁଡ଼ି ପିନ୍ଧିଛନ୍ତି, ଆମର ଠିକ ଅଣ୍ଡିରା। ମତେ କହୁଛି କ'ଣ କରିବୁ? ଆଚ୍ଛା, ତାକୁ କହିମି ନା ଚାଚିକିଆ ଝାଡ଼ା ପଇସା କହିମି ନା କୁହ?
ସେ ତା ସ୍ତ୍ରୀ ମତେ ରାଣ୍ଡ କରିବ, ଆଣ୍ଠୁଗୁରି କରିବ, ମୁଁ ତାକୁ ରାଣ୍ଡ ଆଣ୍ଠୁଗୁରି କରିପାରିବିନି? ହେଁ, ସେ ରେକର୍ଡ କରିକିରି ଦେଖାଇବେ। ତାପରେ ମୋର ରେକର୍ଡ ନାହିଁ, କାହିଁକି ନା ମୁଁ ରେକର୍ଡ ଫେକର୍ଡ କିଛି ଜାଣିନି, ସ୍କ୍ରିନସଟ୍ କ'ଣ ଜାଣିନି, ଏ ଯୋଉ କହନ୍ତି ଟାଟସ କ'ଣ ଜାଣିନି, ଫେସବୁକରେ ଅଲଗା ଇଏରେ କ'ଣ ଛାଡ଼ୁଛନ୍ତି ସେଗୁଡ଼ା ମୁଁ ଚାଟିଙ୍ଗ ମାଟିଙ୍ଗ କ'ଣ ଜାଣିନି। ହେଁ, ସେଗୁଡ଼ା ଜାଣିଥିଲେ ମୁଁ କେବେଠାରୁ ତାକୁ ନୂଆ ଡିଭୋର୍ସ ଦେଇ ସାରନ୍ତିଣି।
ସେ ସବୁ ଭିତିରିଆ କରନ୍ତି।
ସେ ସବୁ କରନ୍ତି, ଖେଳରେ ଟୋକିମାନଙ୍କୁ ଡାକିକିରି ଖେଳନ୍ତି କ'ଣ ସେଥିରେ ମୋବାଇଲରେ। ସେ ଗେମ୍ରେ 4 ଜଣ ଝିଅ, 3 ଜଣ ଝିଅ, ଲୁଡୁ, ସେ ଯୋଉ ତାସ, ସେଇଥିରେ ଖେଳିକି ଝିଅମାନଙ୍କୁ ଡାକନ୍ତି। ମୁଁ ଦେଖେଇ ଖେଳୁଛି, ଦେଖିଲା ବେଳକୁ ତା ଭିତରେ କଥା କହୁଥିବେ। ମୋତେ କହିବେ ମୁଁ ବା ପଇସା ଖେଳ ଖେଳୁଛି, ପଇସା ବାହାରିବ ଏଥିରୁ। ବହୁତ କଥା ମୋ ସ୍ୱାମୀର ଅଛି। ବାବାଲୋ ନିରାକାର ସେଠି, ତୁ ଯାହା କରିଛୁ ସାରା ଦୁନିଆ ଦେଖିଛି, ଆଉ ତୁ ଯାହା କରିଛୁ ସେଟା ତତେ କୋର୍ଟ ବିଚାର କରିବ, ଆଇନ ତତେ ଦଣ୍ଡ ଦେବ, ତତେ, ତୋ ବାପୁକୁ, ତୋ ମାକୁ କି ନାଇଁ। ମୁଁ ସେତେ ବାଟ ପର୍ଯ୍ୟନ୍ତ ଅପେକ୍ଷା କରିମି। ମୁଁ ଆଇନ କି ଏଇଆ କହୁଛି, ତୋ ବାପ ତତେ ଆଉ ତୋ ମାକୁ ଆଇନ କଠୋରରୁ କଠୋର ଦଣ୍ଡ ଦଉ। ତମେ କେବେ ଏମିତିଆ ଭୁଲ କରନି। ତମ ଘରେ ଯେତେ ପାପ, ଯେତେ ଖରାପ କାମ ସାରା ଓଡ଼ିଶାରେ କାହାର ନାହିଁ, ତମରି ପରିବାରରେ। ମୁଁ କେବଳ ତମ ଗ୍ରୁପ ପଏଣ୍ଟ ସମସ୍ତଙ୍କର ଜାଣିଛି, କିନ୍ତୁ ମୋର ଗୋଟାଏ ବାହାର କରିପାରିବ ନାହିଁ। କହିଥିଲୁ ନା ରେ ଚଗଲା ସେଠି, ମୁଁ ତୋ ବାଳ ବଙ୍କା କରିପାରିବିନି, ଏଇଠୁ ବାଳ ବଙ୍କା କରିବି। ଷ୍ଟାର୍ଟ ହେଲା ଆରମ୍ଭ। ଏବେ ମିଡ଼ିଆରେ ମୁଁ ଆହୁରି କହିମି, ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ତତେ, ତୋ ପୁଅକୁ, ତୋ ସ୍ତ୍ରୀ କି ଆଉ ତୋ ଯୋଉ କହନ୍ତି ବେଶିଆ ବୋହୂକୁ କାହାକୁ ଶାନ୍ତିରେ ରଖାଇଦେବିନି।